ନିମାପଡ଼ାରେ ବିଜେପି ପକ୍ଷରୁ ମହାମିଶ୍ରଣ ପର୍ବ। ବିଭିନ୍ନ ଦଳରୁ ବିଜେପିରେ ସାମିଲ ହେଲେ 2000ରୁ ଉର୍ଦ୍ଧ୍ୱ କର୍ମୀ। ନିମାପଡ଼ାର ବିଧାୟିକା ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାୱାର ଶୋ ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ ବିଜେପି ପକ୍ଷରୁ ଆୟୋଜିତ ମହାମିଶ୍ରଣ ପର୍ବରେ ପ୍ରଭାତୀ ପରିଡ଼ାଙ୍କ ସହ ପିପିଲି ବିଧାୟକ ଆଶ୍ରିତା ପଟ୍ଟନାୟକ ଓ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ଉପସ୍ଥିତିରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତ, ନିମାପଡ଼ା ଏନ୍ଏସିର 11ଟି ୱାର୍ଡରୁ ବିଭିନ୍ନ ଦଳ ଛାଡ଼ି 2000ରୁ ଉର୍ଦ୍ଧ୍ୱ ଲୋକ ବିଜେପିରେ ସାମିଲ ହୋଇଥିଲେ। ବିଶେଷ କରି ବହୁ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଏହି ମହାମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବିଜେପିର ଦକ୍ଷ ନେତୃତ୍ୱ ଓ ସୁଶାସନ ପ୍ରତି ଆକର୍ଷିତ ହୋଇ ବିଭିନ୍ନ ଦଳ ଛାଡ଼ି ଏତେ ସଂଖ୍ୟାରେ ଲୋକେ ବିଜେପିରେ ସାମିଲ ହୋଇଥିବା ଉପମୁଖ୍ୟମନ୍ତ୍ରୀ କହିଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ବେଶ୍ ସଫଳତା ପାଇବ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଦେଖନ୍ତୁ, ୱାର୍ଡ ସ୍ତରରେ ଲୋକ ଯେବେ ଦଳରେ ମିଶିବାକୁ ନିଜ ଆଗ୍ରହରେ ଆସନ୍ତି, ସେତେବେଳେ ମୋଦିଜୀଙ୍କର ଆହ୍ୱାନକୁ ଜନସାଧାରଣ ଏକ ଜନ ଆନ୍ଦୋଳନର ରୂପ ନେଇଛନ୍ତି ବୋଲି ଧରିବାକୁ ପଡ଼ିବ। ରାଜ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ କାମରେ ନିମାପଡ଼ା ଜନସାଧାରଣଙ୍କର ଭରସା ଏବଂ ମୋଦିଜୀଙ୍କ ଆହ୍ୱାନ ଆଜି ଏକ ମହାସମୁଦ୍ରରେ ମିଶ୍ରଣ, ମାନେ ହଜାର ହଜାର ସଂଖ୍ୟାର ଲୋକ ଦଳରେ ମିଶିବା, ମୁଁ ଭାବୁଛି ନେତ୍ରୀ ହିସାବରେ, ଏ ଅଞ୍ଚଳର ବିଧାୟିକା ହିସାବରେ ଇଏ ମୋ ପାଇଁ ଗର୍ବର ଦିନ।
ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି?
ଦେଖନ୍ତୁ, ଆମେ ନିମାପଡ଼ା ଗୋପର ସର୍ବାଙ୍ଗୀନ ବିକାଶ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାଥିରେ ନେଇ ଉତ୍କର୍ଷ ସମୃଦ୍ଧ ନିମାପଡ଼ା ଗଢ଼ିବା ପାଇଁ ଆମର ପ୍ରତିଶ୍ରୁତି, ପ୍ରତିବଦ୍ଧତା ଅଛି। ତା ଉପରେ ଲୋକଙ୍କର ବିଶ୍ୱାସ ଅଛି, ଯେଉଁ କାରଣରୁ ଆଜି ଏଭଳି ଜନସମୁଦ୍ର ଦଳରେ ମିଶୁଛନ୍ତି।
Thank you.
ଦେଖନ୍ତୁ ଆଜ୍ଞା, ମୁଁ ଆଜି ଯେଉଁ ମହାମିଶ୍ରଣ ପର୍ବ ଆମ ନିମାପଡ଼ାରେ ଅନୁଷ୍ଠିତ ହେଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମ ନେତୃତ୍ୱ ପ୍ରଭାତୀ ଅପା, ଯିଏକି ଓଡ଼ିଶା ସରକାର ଡେପୁଟି ସିଏମ୍। ଏହା ଫଳରେ ଆମର ପ୍ରତି ପଞ୍ଚାୟତର ନିମାପଡ଼ା ଗୋପ ପ୍ରତି ପଞ୍ଚାୟତରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଆମେ ଏହା ନିଶ୍ଚିନ୍ତ ଶହକୁ ଶହ ଜିତିବା ପାଇଁ ଆଜିଠାରୁ ରଣନୀତି ଆରମ୍ଭ ହୋଇଗଲା ଏବଂ ଆଗାମୀ ଦିନରେ ମିଶ୍ରଣ ପର୍ବ ଜାରି ରହିବ। ଶହ ଶହ ସଂଖ୍ୟାରେ ଏହାର ନେତୃତ୍ୱମାନେ ସାମିଲ ହେବେ ଏଥିରେ ଆସି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟ ଆମର ଯେଉଁ ଚାଲିଛି ବା କର୍ମ ଚାଲିଛି, ଯେଉଁ କର୍ମକୁ ଦେଖି, କାର୍ଯ୍ୟକୁ ଦେଖି ଲୋକଙ୍କ ମନରେ ଉତ୍ସାହ ଭରିଯାଇଛି। ଖାଲି ଡକରାକୁ ଅପେକ୍ଷା ଥିଲା। ଆମ ନେତୃତ୍ୱ ଯେତେବେଳେ ଡକରା ଆରମ୍ଭ କରିଛନ୍ତି, ଏହା ଆସିବେ ଏବଂ 100% ଆମେ ପଞ୍ଚାୟତ ନିର୍ବାଚନ ସହିତ ବ୍ଲକ ଦଖଲ କରିବୁ, ଜିଲ୍ଲା ପରିଷଦ ବି ଦଖଲ କରିବୁ, ଏହା ଆଜିଠାରୁ ପ୍ରତିଜ୍ଞା।